ଅଯୋଧ୍ୟା ଜମି ମାଲିକାନା ବିବାଦ ମାମଲା ସନ୍ଧ୍ୟା 5ଟା ସୁଦ୍ଧା ସରିବ ସର୍ବୋଚ୍ଚ ଅଦାଲତରେ ମାମଲାର ଶୁଣାଣି। ସେପଟେ ମାମଲା ପ୍ରତ୍ୟାହାର ପାଇଁ ଆବେଦନ କଲା ସୁନ୍ନି ୱାକଫ ବୋର୍ଡ। ନଭେମ୍ବର 17 ସୁଦ୍ଧା ଆସିପାରେ ଚୂଡ଼ାନ୍ତ ରାୟ। ରାଜଧାନୀରେ ବଦଳିବ ଏମଏଲଏ କଲୋନୀର ରୂପରେଖ। 400 କୋଟି ଟଙ୍କା ବ୍ୟୟରେ ତିଆରି ହେବ ବହୁତଳ ପ୍ରାସାଦ। 7 ମହଲା କୋଠାରେ 140 ବିଧାୟକଙ୍କ ପାଇଁ ତିଆରି ହେବ କ୍ୱାର୍ଟର୍ସ। ଲିଙ୍ଗରାଜ ମନ୍ଦିର ପାଖରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି। ବେଆଇନ ଜାଗା ଚିହ୍ନଟ କଲେ ବିଡିଓ ବିଏମସି। ବିନ୍ଦୁସାଗରକୁ ଲାଗିଥିବା ଭୋଗ ଦୋକାନର ହେଲା ଚିହ୍ନଟ। ଭୁବନେଶ୍ୱର ରେଳ ଷ୍ଟେସନରେ ଆର୍ମି ପରୀକ୍ଷାର୍ଥୀଙ୍କ ଉତ୍ପାତ ଘଟଣା। ଉତ୍ତରପ୍ରଦେଶର 3 ଛାତ୍ରଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଯୁବତୀଙ୍କୁ ଦୁର୍ବ୍ୟବହାର ଓ ଆତଙ୍କ ସୃଷ୍ଟି ଅଭିଯୋଗ। 74 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିସିସି ସଭାପତି ବି ଜଣାଇଲେ ଅଭିନନ୍ଦନ। ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ। କାଠପୋଲ ପାଲଟିଛି ଲାଇଫ୍ ଲାଇନ୍। ବିପଦଜନକ ଭାବେ ଯାତାୟାତ କରୁଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଗୋପିଆପଲ୍ଲୀ ଓ ଆମ୍ବଖାଲ ବାସିନ୍ଦା। ସମସ୍ୟାର ସମାଧାନ କରିବାକୁ ବିଡିଓଙ୍କ ପ୍ରତିଶ୍ରୁତି।